ଯେତେବେଳେ ଆପଣ ଦୁଃଖରେ ଅଛନ୍ତି ଓ ଚିନ୍ତାରେ ଅଛନ୍ତି, ସେତେବେଳେ ଆପଣ କ'ଣ କରିବେ ବୁଝିପାରୁନାହାନ୍ତି। ଜଗତର ପାଳନକର୍ତ୍ତା ପରମ ଦୟାଳୁ ଭକ୍ତବାନ୍ଧବ ଭଗବାନ ଶ୍ରୀ ନାରାୟଣଙ୍କ ଉପରେ ଭରସା ରଖନ୍ତୁ, କାହିଁକି ନା ଅନ୍ତିମ ନିର୍ଣ୍ଣୟ ଭଗବାନ କରିଥାନ୍ତି। ଦେଖିବେ, ସେ ଆପଣଙ୍କ ଜୀବନରୁ ସବୁ ଦୁଃଖ କଷ୍ଟରୁ ମୁକ୍ତି କରିବେ। ଚାଲନ୍ତୁ, ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଜାଣିବା। ଗୋଟିଏ ଜଙ୍ଗଲରେ ହରିଣୀଟି ରହୁଥିଲା। ସିଏ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲା। ବନ୍ଧୁମାନେ, ଏହା ଆବଶ୍ୟକ ନୁହେଁ ଯେ ଭଗବାନଙ୍କ ଭକ୍ତି କେବଳ ମନୁଷ୍ୟମାନେ କରିବେ, ପଶୁପକ୍ଷୀ ବି କରିପାରିବେ। କୌଣସି ବି ଜୀବଜନ୍ତୁ ହୁଅନ୍ତୁ ନା କାହିଁକି, କି ରାକ୍ଷସ କୂଳେ ଜନ୍ମ ନେଇଥିବା ପ୍ରହ୍ଲାଦ ହୁଅନ୍ତୁ ବା ଲଙ୍କାପତି ରାବଣର ଭାଇ ବିଭୀଷଣ, ଭଗବାନ ନିଜ ଭକ୍ତଙ୍କ ଉପରେ ଅବଶ୍ୟ କୃପା କରିଥାନ୍ତି। ଯେଉଁ ହରିଣୀଟି ଜଙ୍ଗଲରେ ଥିଲା, ସେ ଗର୍ଭବତୀ ଥିଲା। ନିଜ ଛୁଆର ସୁରକ୍ଷା ପାଇଁ ସେ ଏକାନ୍ତ ସ୍ଥାନ ଖୋଜୁଥିଲା। ସେ ଏପଟ ସେପଟ ବୁଲୁଥିଲା। ତାକୁ ନଦୀ ପାଖରେ ଉଚ୍ଚା ଗହଳ ଘାସ ଦେଖାଗଲା। ସେ ଭାବିଲା ସେ ସ୍ଥାନ ନିଜ ଶିଶୁ ପାଇଁ ଉଚିତ। ସେହି ସ୍ଥାନରେ ସେ ଯେତେବେଳେ ପହଞ୍ଚିଛି, ତାକୁ ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାକୁ ଲାଗିଲା। ସେହି ସମୟରେ ଆକାଶରେ ଚାରିଆଡ଼େ ମେଘ ଘନେଇ ଆସିଲା। ବିଜୁଳି ଘଡ଼ଘଡ଼ି ଶବ୍ଦ ହେଉଥାଏ। ହରିଣୀଟି ଯେତେବେଳେ ନିଜ ଡାହାଣ ପଟକୁ ଦେଖିଲା, ଗୋଟିଏ ଶିକାରୀ ଧନୁତୀର ନେଇ ତାରି ଆଡ଼କୁ ମାଡ଼ି ଆସୁଛି। ସେ ହରିଣୀଟି ଡରିଯାଇ ତାର ବାମ ପଟକୁ ବୁଲିଲା ବେଳକୁ ଗୋଟିଏ ସିଂହ ହରିଣୀଟିକୁ ଖାଇବ ବୋଲି ଜଗି ବସିଛି। ସାମ୍ନାରେ ଦେଖିଲା ତ ଶୁଖିଲା ଘାସରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ସେ ନିଜ ପଛକୁ ଦେଖିଲା ତ ଦେଖିଲା ପଛରେ ନଦୀଟି ଅଛି, ଯେଉଁଥିରେ ଅଗଭୀର ପାଣି। ସେ ହରିଣୀଟି ଚାରିପଟୁ ବିପଦରେ ଘେରି ଯାଇଥିଲା। ତାକୁ ପ୍ରସବ କାରଣରୁ ଅଧିକ କଷ୍ଟ ବି ହେଉଥିଲା। ସେ ମନେ ମନେ ଭାବିଲା, ଏବେ ମୁଁ କ'ଣ କରିବି? କ'ଣ ମୁଁ ଜୀବିତ ବଞ୍ଚିବି? ନିଜ ଛୁଆକୁ ଜନ୍ମ ଦେଇପାରିବି? କ'ଣ ମୁଁ ମୋ ସାମ୍ନାରେ ଥିବା ବିପତ୍ତି ଠାରୁ ବଞ୍ଚିପାରିବି? ମୁଁ ଦୌଡ଼ି ପାରିବିନି। ହରିଣୀଟି ଏଇସବୁ ଭାବି ଭାବି ବ୍ୟାକୁଳ ହେଉଥିଲା। କିଛି ସମୟ ପରେ ହରିଣୀଟି ସମସ୍ତ ଚିନ୍ତାକୁ ଦୂର କଲା। ସେ ନିଜର ଛୁଆ ପାଇଁ ବ୍ୟାକୁଳ ହେଉଥାଏ। ସେ ମନେ ମନେ ଶ୍ରୀହରିଙ୍କୁ ସ୍ମରଣ କଲା। ଶ୍ରୀହରି ଭକ୍ତର ଦୁଃଖ ଦେଖିପାରିଲେନି। ସଙ୍ଗେ ସଙ୍ଗେ ସିଏ ତାଙ୍କ ଚମତ୍କାରିତା ଦେଖାଇଲେ। ଜୋରରେ ବିଜୁଳି ଚମକିବା ଯୋଗୁଁ ଶିକାରୀର ଆଖି ହରିଣୀ ଉପରୁ ହଟିଗଲା। ଶିକାରୀଟି ଧନୁରେ ଲାଗିଥିବା ଶର ସିଂହ ଦେହରେ ଯାଇ ବାଜିଲା। ସିଂହଟି ଦୌଡ଼ିବାକୁ ଲାଗିଲା ଓ ଜୋରରେ ଗର୍ଜନ କଲା। ଗର୍ଜନ ଶୁଣି ଶିକାରୀଟି ଡରିଗଲା। ସେ ସ୍ଥାନ ଛାଡ଼ି ଦୌଡ଼ି ପଳାଇଲା। ଜୋରରେ ବର୍ଷା ହେବା କାରଣରୁ ଘାସରେ ଲାଗିଥିବା ନିଆଁ ବର୍ଷା କାରଣରୁ ଲିଭିଗଲା। ବନ୍ଧୁଗଣ, ଜୀବନରେ ବେଳେବେଳେ ଏମିତି ସମୟ ଆସେ, ଆମକୁ ବିପତ୍ତି ଚାରିଆଡ଼ୁ ଘେରିଥାଏ, ଯେଉଁ ସମୟରେ ଆମେ କୌଣସି ନିର୍ଣ୍ଣୟ ନ ନେଇପାରୁ। ସେତେବେଳେ ସବୁକିଛି ଭଗବାନଙ୍କ ହାତରେ ଛାଡ଼ିଦେଇ ନିଜ ପରିସ୍ଥିତି ଉପରେ ଧ୍ୟାନ ଦେବା କଥା, କାହିଁକିନା ଜିତ ଓ ହାର, ଜୀବନ ମୃତ୍ୟୁ ଅନ୍ତିମ ନିର୍ଣ୍ଣୟ ଭଗବାନ ହିଁ କରିଥାନ୍ତି। ଏଥିପାଇଁ ଭଗବାନଙ୍କ ଉପରେ ଭରସା କରି ତାଙ୍କ ନିର୍ଣ୍ଣୟକୁ ସମ୍ମାନ ଦେବା କଥା। ଆମଠୁ ବୟସ୍କ ଲୋକମାନେ କହନ୍ତି, ଆମେ ଭଗବାନଠୁ ସେୟା ଚାହୁଁ ଯାହା ଆମକୁ ଭଲ ଲାଗେ, କିନ୍ତୁ ଭଗବାନ ଆମକୁ ସବୁବେଳେ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ଆଶା କରେ କି ଏହି କାହାଣୀଟି ମାଧ୍ୟମରେ ଆପଣ କିଛି ଶିଖିପାରିଥିବେ। ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।